ଯାଜପୁର ଟାଉନ ମେଡିକାଲ ଛକ ନିକଟରେ ଥିବା ରୁଚିକା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଯାଜପୁର ଟାଉନରେ ଥିବା ରୁଚିକା ହୋଟେଲରେ ନିଆଁ ଲାଗିଛି। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ମେଡିକାଲ ଛକରେ ଥିବା ରୁଚିକା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି, ଯାହା ସୂଚନା ରହିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ନିୟୋଜିତ ହୋଇଛନ୍ତି। ଯାଜପୁର ଟାଉନରେ ଥିବା ଏକ ହୋଟେଲ ରୁଚିକା ହୋଟେଲରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ତେବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ହୋଇଛନ୍ତି। ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ପାଇଁ ଲାଗି ପଡ଼ିଛନ୍ତି। ଯାଜପୁର ଟାଉନର ମେଡିକାଲ ଛକ ନିକଟରେ ଥିବା ଏହି ରୁଚିକା ହୋଟେଲରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ରହିଛି। ତପନ ମହାନ୍ତି ଯାଜପୁର ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ତପନ, କିଭଳି ନିଆଁ ଲାଗିଲା ଏବଂ କ'ଣ କ୍ଷୟକ୍ଷତି ହେଇଛି? ବର୍ତ୍ତମାନ ନିଆଁକୁ ଆୟତ୍ତ କରାଗଲାଣି କି?
ହଁ, ଦେଖିବେ ଶକ୍ତି, ଯଦି ଆମେ ତାହେଲେ ଆଜି ବର୍ତ୍ତମାନ ଯୋଉ ଦିନ ପାଖାପାଖି 1:15ରୁ 1:20 ଭିତରେ ଯଦି ଦେଖିବା, ଯୋଉ ଯାଜପୁର ମେଡିକାଲ ଛକ ଅଛି, ମେଡିକାଲ ଛକରେ ଥିବା ରୁଚିକା ହୋଟେଲରେ ଏହାର ଉପର ତଲା ଯାହାକି ଷ୍ଟୋର ରୁମ୍ ଏବଂ ସେଠାରେ ଗୋଟେ କିଚେନ ଅଛି, ଯାହାକି ସେଠାରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ କି ସମ୍ପୂର୍ଣ୍ଣ ଭାବରେ ତାର ଯୋଉ ରୋଷେଇ ସାମଗ୍ରୀ ଥିଲା ସେଗୁଡ଼ିକ ପୋଡି ଯାଇଥିଲା। ତାହେଲେ ଯୋଉ ଜିନିଷ ଗ୍ରସରୀ ଆଇଟମ ମଧ୍ୟ ଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଛି। ଯୋଉ ଗ୍ୟାସ ସିଲିଣ୍ଡର ଗୁଡ଼ିକ ଥିଲା, ତାହେଲେ ଯାଜପୁର ଦମକଳ ବାହିନୀ ଆସିକି ପହଞ୍ଚି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ କରିଛି। ଯଦି କହିବା, ବର୍ତ୍ତମାନ କୌଣସି ବିପଦ ନାହିଁ, ବିପଦ ଟଳି ଯାଇଛି। ଯାହା କିଛି ଗ୍ରସରୀ ଏବଂ କିଛି ଆସବାବପତ୍ର ନଷ୍ଟ ହୋଇଛି। ଶକ୍ତି।
ତପନ, କାହାର କିଛି କ୍ଷୟକ୍ଷତି ହୋଇନି?
ନାଇଁ, ଯେମିତି କାହାର କିଛି କ୍ଷୟକ୍ଷତି ଅଧିକା ବ୍ୟାପିବା କଥା କି ବ୍ୟାପିବା କ୍ଷୟକ୍ଷତି ହେବା, ତାକୁ ଯେହେତୁ ଯୋଉ ଅଗ୍ନି ନିର୍ବାପକ ଯନ୍ତ୍ର ଥିଲା ହୋଟେଲର, ତା ଦ୍ୱାରା କିଛି ଆୟତ୍ତ କରିଥିଲେ ଏବଂ ଘଟଣାସ୍ଥଳରେ ଦମକଳ ପହଞ୍ଚି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ଲିଭାଇଛି ଏବଂ
ଓକେ, ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କାହାର କୌଣସି କ୍ଷୟକ୍ଷତି ହୋଇନାହିଁ। ବହୁତ ବହୁତ ଧନ୍ୟବାଦ ତପନ ସମସ୍ତ ସୂଚନା ପାଇଁ।